ବିଲ୍ ଗେଟସ୍ ବହୁତ ବଢ଼ିଆ କଥା କହିଥିଲେ, ଆପଣ ଯଦି କ୍ଷଣିକ ପାଇଁ ସୁଖ ଚାହାନ୍ତି, ତେବେ ଗୀତ ଶୁଣି ନିଅନ୍ତୁ। ଆପଣ ଯଦି ଗୋଟିଏ ଦିନ ପାଇଁ ସୁଖ ଚାହାନ୍ତି, ତେବେ ପିକନିକରେ ଚାଲିଯାଆନ୍ତୁ। ଆପଣ ଯଦି ଗୋଟିଏ ସପ୍ତାହ ପାଇଁ ସୁଖ ଚାହାନ୍ତି, ତେବେ କୌଣସି ଯାତ୍ରାରେ ଚାଲିଯାଆନ୍ତୁ। ଆପଣ ଯଦି ଗୋଟିଏ ମାସ ବା 2 ମାସ ପାଇଁ ସୁଖ ଚାହାନ୍ତି, ତେବେ ବିବାହ କରିନିଅନ୍ତୁ। ଆପଣ ଯଦି କିଛି ବର୍ଷ ପାଇଁ ସୁଖ ଚାହାନ୍ତି, ତେବେ ଧନ କମାନ୍ତୁ। ଆପଣ ଯଦି ପୂରା ଜୀବନ ପାଇଁ ସୁଖ ଚାହାନ୍ତି, ତେବେ ନିଜ କାମକୁ ଭଲ ପାଆନ୍ତୁ। ଆପଣ ଯଦି କିଛି କରିବା ବା ବନିବା ପାଇଁ ଚାହାନ୍ତି, ତେବେ ସର୍ବପ୍ରଥମେ ନିଜ ଲକ୍ଷ୍ୟକୁ ନିର୍ଦ୍ଧାରିତ କରନ୍ତୁ, ନଚେତ୍ ଜୀବନରେ ଉଚିତ ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। ଯଦି ଆପଣ ଗରିବ ହୋଇ ଜନ୍ମ ହୋଇଛନ୍ତି, ଏହା ଆପଣଙ୍କର ଭୁଲ ନୁହେଁ, କିନ୍ତୁ ଆପଣ ଯଦି ଗରିବ ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି, ତେବେ ଏହା ଆପଣଙ୍କର ଭୁଲ। ଏହିଭଳି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।